ବହୁତଟି ବାଦ୍ୟ ବଜାଯାଏସି ଆମ ସଂସ୍କୃତିରେ। ଆମେ ଜାନବାର ହିସାବରେ ତବଲା ହେଲା, ଢୋଲ ହେଲା କି ଆମର ନିଶାନ ହେଲା, ମୋହରି ହେଲା, ଏସବୁ ଭିତରେ ଆଉ ଗୋଟେ ଜିନିଷ ଯେନ୍ଟାକି ଆମର କାନକେ ଶୁଣବାର୍ ଲାଗି ମିଠା ଲାଗ୍ସି, ସେଟା ହଉଛି ବଇଁଶୀ। କୁହାଯାଏସି ଯେ ଶ୍ରୀକୃଷ୍ଣ ପହିଲା ବଇଁଶୀ ବଜଉଥିଲେ ବୋଲି। ତ ସେନୁ ବହୁତ ଲୋକ ଏବେ ତକ୍ ବି ବଇଁଶୀ ବଜାବାରଟା ଶିଖୁଛନ୍, ବଇଁଶୀ ବଜଉଛନ୍। ତ ହେନ୍ତା ଜଣେ ଆଜ୍ଞା ଆମେ ଆଜିକା ପାଇଛୁ, ଯିଏକି ବଇଁଶୀ ବଜାବାର ଥିରେ ବହୁତ ମାନ୍ୟତା ହାସଲ କରିଛନ୍, ତାର ସାଙ୍ଗେ ସାଙ୍ଗେ ବହୁତ ଜାଗାକେ ଯାଇକିରି ଆମ ବଲାଙ୍ଗୀରର ନାଁ ରଖିଛନ୍। ତ ଆସୁନ୍ ତାଙ୍କର ବାବଦରେ ଅଧିକା କିଛି ଜାନମା ଆଜିର ଏପିସୋଡନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ସାର୍, ଆପଣଙ୍କର ନାଁ କାଣା ଆଉ ଘର କେନ୍?
ରବୀନ୍ଦ୍ର କୁମାର ଜେନା, ବରପାଲିପଡ଼ାରେ ଏକ ମୋର ନିଜର ଜନ୍ମସ୍ଥାନ, ଏଇଟା ନିଜର ଘର।
ଆଚ୍ଛା ସାର୍, ବଂଶୀ ବଜାବାରଟା କେବେଠାରୁ ଶିଖିଲେ ଆପଣ?
ମୋର ବଂଶୀ ବଜାଇଟା ମୁଁ ତ ପିଲାବେଳୁ ମୋର ବାପାଙ୍କର ମାନେ ବଂଶୀ ନେଇକରି ମୋ ସଉକ ଥିଲା, ତାଙ୍କର ବଂଶୀରେ ନେଇକରି ମୁଁ ବଜାବୁଜି ଆରମ୍ଭ କରିଦେଇଥିଲି।
ବିନା ଶିଖିକରି?
ହଁ, ବିନା ଶିଖିକିରି। ସେତିକି ବେଳକୁ ମୋର କିଛି ଜ୍ଞାନ ନାଇଥାଏ। ପରେ ପରେ 1983 ମସିହାରୁ ମୋର ଆଗ୍ରହ ବେଶୀ ହେଲା। ଆମର ଜଣେ ଅଛନ୍ ଦାଦା ବୋଲିକିରି, ଗୁରୁ ହିସାବର ଲୋକ, ମାନ୍ୟର ଲୋକ, ପ୍ରଦୀପ ଚାନ୍ଦ, ଶ୍ରୀଯୁକ୍ତ ପ୍ରଦୀପ ଚାନ୍ଦ। ସେ ମୋତେ ମୋର ଗୁରୁଙ୍କ ଠାନେ ଭେଟେଇଥିଲେ। ମୋର ଗୁରୁ ହେଉଛନ୍ ଶ୍ରୀଯୁକ୍ତ ଘାସିରାମ ମିଶ୍ର। ଆଉ ଜଣେ ଗୁରୁ ଅଛନ୍ ମୋର, ସେ ଭବାନୀପାଟଣାର ଶ୍ରୀଯୁକ୍ତ ପଦ୍ମଚରଣ ପାତ୍ର। ତାଙ୍କର ତତ୍ତ୍ୱାବଧାନରେ ରହିକିରି ମୁଇଁ ବଂଶୀ ଶିକ୍ଷା କରିଥିଲି। ମୋର ପ୍ରଥମ ଗୁରୁ ହେଉଛନ୍ ଘାସିରାମ ମିଶ୍ର। ସେ ତାଙ୍କର ସମୟ ମାନେ ପାଖରେ ରହିକିରି ଦୀର୍ଘ ସମୟ ଧରିକି ମୋର ଶିକ୍ଷା ଚାଲିଥିଲା। ପରେ ପରେ ଅନ୍ୟାନ୍ୟ ଗୁରୁମାନଙ୍କର ସଂସ୍ପର୍ଶରେ ଆସିଛି।
କିନ୍ତୁ ଆମେ ଶୁଣୁଛୁ ଯେ ଆଗରୁ ଆପଣ ନାଟକ ବି କରୁଥିଲେ, ଡ୍ରାମା ବି କରୁଥିଲେ ବୋଲି। ତ ଅନୁଷ୍ଠାନରେ ଯେନ୍ ଖୋଲିଥିଲେ, ଖାଲି ବଂଶୀ ୟା ଅଲଗା କିଛି ବି ଶିଖଉଥିଲେ ନାଟକ?
ନାଇଁ, ନାଟକ ତ ମୋର ଅନୁଷ୍ଠାନ ହେବାର ଆଗରୁ ନାଟକରେ ବେଶୀ ଆଗ୍ରହ ଥିଲା, ଯେନ୍ଟାକି ଆମର ପଢ଼ିଲା ସମୟରେ, ସ୍କୁଲ ସମୟରେ। ସେ ସମୟରେ ମୋର ନାଟକ ମାନେ ବିଭିନ୍ନ ପ୍ରକାର ଡ୍ରାମା ଏସବୁ ଉପରେ ଅଭିନୟ ବି ଅନେକ ଥର କରିଛେ ନିଜର ଡ୍ରାମା ମାନଙ୍କୁ। ଆଉ ମ୍ୟୁଜିକ୍ ବି ଅନେକ ସପ୍ତରଙ୍ଗ ଡ୍ରାମାରେ ମ୍ୟୁଜିକ୍ ଦେଇଛେ, ଅନ୍ୟାନ୍ୟ ସଂସ୍ଥାମାନଙ୍କର ସାଙ୍ଗରେ ଡ୍ରାମାରେ ବି ମ୍ୟୁଜିକ୍ ଦେଇଛେ। ତାର ସାଙ୍ଗେ ଆମର ଅନୁଷ୍ଠାନ ଯେନ୍ଟା କହୁଛନ୍, ଆମର ପଡ଼ାରେ, ବରପାଲି ପଡ଼ାରେ ଏକା ଥିଲା, ତ୍ରିବେଣୀ କଳା ସଙ୍ଗମ ବୋଲିକିରି। ଆଉ ସେଟା 1992ରୁ ଆରମ୍ଭ ହେଇଥିଲା ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସେଟା ଚାଲିଥିଲା। ଆଉ ବର୍ତ୍ତମାନ ସେ ଜାଗାଟା ଯେହେତୁ ନାହିଁ, ତେଣୁକରି ମୁଇଁ ଘରେ ସମସ୍ତଙ୍କୁ ଶିକ୍ଷା ଦେଉଛି। ଆଉ ସେ ଅନୁଷ୍ଠାନରେ ଆମର ଖାଲି ବଂଶୀ ନେଇଥାଇ, ବଂଶୀ, ତବଲା, ହାରମୋନିୟମ, ଭୋକାଲ, ଗୀତ ଏ ଉପରେ ସବୁ ଶିକ୍ଷା ମାନେ ଦଉଥିଲି।
ଆଚ୍ଛା ସାର୍, ଆମେ ଶୁଣୁଛୁ ଯେ ଆପଣ ଦୂରଦର୍ଶନ ହେଲା କି ବାହାରିଆ ଜାଗାରେ ବି କେତେଟା ପ୍ରୋଗ୍ରାମ କରିଛନ୍। ତ କେନ୍ତା କାଣା ପ୍ରୋଗ୍ରାମ ରହିଥିଲା ଆଉ କେତେ ସମ୍ମାନ ପାଇଥିଲେ ସେ ସବୁ ଜାଗାରେ?
ଦୂରଦର୍ଶନ ପ୍ରୋଗ୍ରାମ ତ ସେଟା ଅନେକ ଥର ହେଇଛି। ଦିଲ୍ଲୀ ଦୂରଦର୍ଶନ ପ୍ରୋଗ୍ରାମରେ ବି ଆମେ ପଞ୍ଚମ ଥ୍ରୋରେ ଯାଇଥିଲୁ, ଦିଲ୍ଲୀ ଦୂରଦର୍ଶନ ପ୍ରୋଗ୍ରାମ କରିଛୁ। ତା ବାହାରେ ଆମର ଓଡ଼ିଶାର DD 6 ଯେନ୍ଟା ଓଡ଼ିଆ ଚ୍ୟାନେଲ୍ ଦୂରଦର୍ଶନ, ସେଥିରେ ବି ଅନେକ ଥର ଡାନ୍ସ ପ୍ରୋଗ୍ରାମ ମାନେ ଆଟେଣ୍ଡ କରିଛୁ। ବ୍ୟକ୍ତିଗତ ଭାବେ ମୋତେ ଯେନ୍ଟା କଣ୍ଟାକ୍ଟ ଦେଇଥିଲେ, ସୁଗମ ସଙ୍ଗୀତ କାର୍ଯ୍ୟକ୍ରମରେ ବି ମୁଇଁ ଯାଇକରି କମ୍ପାନୀ କରିଛେ ଦୂରଦର୍ଶନରେ। ଆଉ 1990ରୁ ମୁଇଁ ତ ଆପ୍ରୁଭ୍ ଥିଲି ଅଲ୍ ଇଣ୍ଡିଆ ରେଡ଼ିଓ ସମ୍ବଲପୁରରେ। ଆଉ ସେଠାନେ ପ୍ରତି ମାସେ ପ୍ରୋଗ୍ରାମ ମାନେ ଯାଉଥିଲି। ଆଉ ବାହାରେ ମାନେ ଅଲ୍ ଇଣ୍ଡିଆ ବିଭିନ୍ନ ଜାଗାରେ, ବିଭିନ୍ନ ଷ୍ଟେଟ୍ରେ, ଦିଲ୍ଲୀ ହେଲା, ପଞ୍ଜାବ, ଲୁଧିଆନା, ତାପରେ ହେଲା ଆମର UP, MP, Chhattisgarh, Tamil Nadu, ଏ ବିଭିନ୍ନ ଜାଗାରେ ବି ଅନେକ ଥର ପ୍ରୋଗ୍ରାମ ମାନେ ଯାଇଛେ।
ଆଉ ବର୍ତ୍ତମାନ ତକ ବି ଚାଲିଛି ତାହେଲେ ସେ ପ୍ରୋଗ୍ରାମ ଗୁଡ଼ାକ।
ଆଚ୍ଛା ସାର୍, ଆପଣଙ୍କର ଯେନ୍ ବଂଶୀରେ ଯେନ୍ ଶିକ୍ଷା ଦଉଛନ୍, ଆଗରୁ ଆମେ କଥାରେ ଶୁଣିଛୁ, ବହୁତ ଜଣ ବି ଶୁଣିଥିବେ ଯେ ଶ୍ରୀକୃଷ୍ଣଙ୍କ ବଇଁଶୀ ପହିଲା ବଜଉଥିଲେ ବୋଲି। ତ ତାଙ୍କର ଯେନ୍ ରାଗ ମାନେ ଯେନ୍ ବଜା ହେସି, ସେ ସବୁ ନିଜେ ଆପଣ ମାନେ ଇଏ କରସନ୍ କି ହେଥିର ଲାଗି କିଛି ପଢ଼ବାର୍ ଲାଗି ବୋଲି ବହି ଅଛି କି କାଣା?
ହଁ, ଏଥର ଆମର ଯେନ୍ତା ଆମର ସ୍କୁଲ ମାନଙ୍କର ଶିକ୍ଷା ପଦ୍ଧତି ଯେନ୍ତା ଅଛି, ମାନେ ପ୍ରଥମରୁ ଗଲା ଆମର ଗ୍ରାଜୁଏସନ୍ ହେଲା PG ତକ୍ ଯେନ୍ତା ଗୋଟେ ସିଷ୍ଟମେଟିକ୍ ଅଛି, ସେନ୍ତା ଆମର ସଙ୍ଗୀତରେ ବି ଆରମ୍ଭରୁ ପ୍ରାରମ୍ଭିକରୁ ନେଇକରି ପୁରା ଗଲା ସଙ୍ଗୀତ ବିଶାରଦ ପର୍ଯ୍ୟନ୍ତ, ସଙ୍ଗୀତ ଭାସ୍କର ପର୍ଯ୍ୟନ୍ତ, ଏନ୍ତା ବିଭିନ୍ନ ୟୁନିଭର୍ସିଟିରେ ବିଭିନ୍ନ ପ୍ରକାର ଡେଜିଗ୍ନେସନ୍ ଅଛି। ମାନେ କେନ୍ ଯେନ୍ତା କୋର୍ସର ମାନେ ଅଛି ସିଷ୍ଟମେଟିକ୍, ମାନେ ଏକ ପ୍ରଥମ ଶ୍ରେଣୀରୁ ନେଇକରି PG ପର୍ଯ୍ୟନ୍ତ ଆମର ସଙ୍ଗୀତରେ ବି କୋର୍ସ ଗୁଡ଼ାକ ଅଛି।
କୋର୍ସ ହିସାବରେ।
ଆଉ ସେଥିର ଲାଗି ଆମର କୋର୍ସ ଷ୍ଟଡିଜ୍ ଆଇସି ଆଉ ବହିମାନେ ବି ବିଭିନ୍ନ ପ୍ରକାର ଅଛି ରାଗ ରାଗିଣୀର।
ବୋଇଲେ ସାର୍, ଆଗକେ ଆଉ କାଣା ଭାବିଛନ୍ ବଲରେ? ଏବେ ତ ଛୁଆମାନଙ୍କୁ ଶିଖଉଛନ୍, ସେମାନେ କେତେ ଉନ୍ନତି କଲେନ ଆଉ କେତେ ଖୁସି ଲାଗ୍ସି ସେମାନଙ୍କୁ ଉନ୍ନତି କରବାର ଦେଖିକିରି, ଆଉ ଆଗକେ ଆପଣ ନିଜେ କାଣା ଭାବିଛନ୍?
ହଁ, ମୋ ଷ୍ଟୁଡେଣ୍ଟ ମାନେ ତ ଅନେକ ଗୁଡ଼ିଏ ଏବେ ମାନେ ସେମାନେ ପ୍ରାକ୍ଟିକାଲ ଫିଲ୍ଡରେ ଆସିକିରି ଗୁଡ଼ାଏ ମଞ୍ଚରେ ଆସିକିରି ସେମାନେ ପରିବେଷଣ କଲେନ ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ଜଣେ ଅଛନ୍ ଚୌରାସିଆ ସାର୍ଙ୍କର ପାଖକୁ, ଯେନ୍ଟା ଆମର ବଂଶୀର ଅଲ୍ ଇଣ୍ଡିଆ କାହିଁ ଅଲ୍ ୱାର୍ଲଡର ମାନେ ଟପ୍ ଫ୍ଲୁଟିଷ୍ଟ ଯିଏ ଶ୍ରୀଯୁକ୍ତ ଶ୍ରୀ ହରିପ୍ରସାଦ ଚୌରାସିଆ ଜୀ ପଣ୍ଡିତ, ତାଙ୍କର ପାଖେ ଯାଇକରି ଶିକ୍ଷା ଗ୍ରହଣ କରୁଛନ୍ ସେ। ଏବେ ଏନ୍ତା ଅନେକ ଷ୍ଟୁଡେଣ୍ଟ ଗୁଡ଼ାକ ଆସନ୍ ବିଭିନ୍ନ ସମୟରେ, ଯେନ୍ମାନେ କଣ୍ଟିନ୍ୟୁ କଲେ ତାକେ ସେମାନେ ଆଗକେ ବଢ଼ି ଯାଉଛନ୍, ଆଉ ଯେମାନେ କଣ୍ଟିନ୍ୟୁ କରି ନାଇଁ ପାରବାର୍, ଏଇଟା ତ ନିଜର ପରିଶ୍ରମ ଉପରେ ରହୁଛେ ଆଉ ନିଜର ଆଗ୍ରହ ଉପରେ ରହୁଛେ। ତେଣୁକରି ସେଟା ପିଲାମାନଙ୍କର ଖାଲି ଗୁରୁ ଉପରେ ନୁହେଁ, କେବଳ ଗୁରୁ ହିଁ ସବୁ କିଛି ନାଇଁ କରିପାରନ୍, ପିଲାର ଆଗ୍ରହ ଆର୍ ପରିଶ୍ରମ ବି ନିର୍ଭର କରୁଛି ତାର ଉପରେ।
ଯେ ଆଜ୍ଞାଙ୍କର କହିବାର ହିସାବ ଥି ଯେତ୍କି ତାଙ୍କର ନିକେ ଶିଖି ଆସୁଛନ୍ ବଇଁଶୀ, ଯଦି ଜଣେ ଆଗକେ ବଢ଼ବାର୍ ଲାଗି ଚାହିଁଲା ତ ସେ ଆଗକେ ବଢ଼ି ପାରୁଛେ। ପରିଶ୍ରମ ହଉଛେ ସବୁଠାନୁ ବଡ଼ ଜିନିଷ। ତ ଯିଏ ପରିଶ୍ରମ କରୁଛେ ସେ ହିଁ ଆଗକେ ବଢୁଛେ। ଆଉ ତାଙ୍କର ଜୀବନରେ ସେ ଏତ୍କି କରି ଆସିଲେ ନ, ତାର ସାଙ୍ଗେ ସାଙ୍ଗେ ଏବେକା ଭାଗବତ ହେଲା କି ବୃନ୍ଦାବନର ରାସଲୀଳା ହେଲା, ଇ ସବୁରେ ସେ ଏବେକା ବଇଁଶୀ ବି ବଜଉଛନ୍ତି। ତ ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡିଓଟା ଆପଣ ଯଦି ଫେସବୁକ୍ ତେ ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ ତେ ଦେଖୁଛନ୍ ତ ସବସ୍କ୍ରାଇବ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି ଆମ ନୂଆ ନୂଆ ଭିଡିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାରର ପହରା। ଜୁହାର।